Preamble. We the people of India, having solemnly resolved to this Constitution of India into a sovereign, socialist, secular and democratic to all its citizens, justice of social, economic, political status and opportunity among them all, fraternity assuring the dignity of the individual and the nation. Sir, ଟିକେ କିଛି କହିବା ଲାଗି ଚାହୁଁଛେ ଡକ୍ଟର ବି.ଆର୍. ଆମ୍ବେଦକର ବାରେରେ। ତ ଆମେ ସମସ୍ତେ ଜାଣିଛୁ ଯେ ଆଜି ସମ୍ବିଧାନ ଦିବସ, ଯେନ୍ଟାକି ପ୍ରତିବର୍ଷ ନଭେମ୍ବର 26ରେ ପାଳନ କରାଯାଏସି। ସେ ହେଉଛନ୍ ଆମ ଜାତିର ପିତା, ଦେଶ ପ୍ରତି, ଜାତି ପ୍ରତି ସେ ହେଉଛନ୍ ମହାନାୟକ, ଲିଡର। ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗର ଲୋକମାନଙ୍କର ଶିକ୍ଷା ଆଉ ଆମକୁ ଆଗକେ ଆନବା ଲାଗି ବହୁତ ବହୁତ ତାଙ୍କର ଅବଦାନ ରହିଛି। ତ
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ବିନୋଦ ଭରାସାଗର। ମୁଇଁ ଟିଟିଲାଗଡ଼ ଛକର ମହାଘାସି ସମାଜର ସଭାପତି। ଆଜି ଆମେ 75ତମ ପବିତ୍ରତା ସମ୍ବିଧାନ ଦିବସ ବିଷୟରେ ଆଜି ପାଳନ କନୁ। ଆମ ଟିଟିଲାଗଡ଼ ଯେନ୍ ଗୁରୁ ଆମର ଦେବନପଡ଼ା ସନ୍ତୋଷୀ ମନ୍ଦିର ଆମର ପଛଆଡ଼େ ଯେନ୍ ଅଛି, କମ୍ୟୁନିଟି ହଲ୍ରେ ପାଳନ କନୁ। ଆଉ ଆମର ଯେନ୍ ଛୁଆମାନଙ୍କର ଉତ୍ସାହ ବଢ଼ାବା କାଜେ ଗୋଟେ ପେନ୍ ଗିଫ୍ଟ କନୁ। ପେନ୍ ଗିଫ୍ଟ ଦେବାର କାରଣ ହେଲା ଆମର ଛୁଆମାନେ ଭଲ ପାଠ ପଢ଼ବେ, ଆମର ଜାତିର ନାଁ ରଖିବେ। ଧନ୍ୟବାଦ।
ଆପଣଙ୍କର ପରିଚୟ?
ମୋ ନାଁ ହଉଛି ଗୁରୁଚରଣ ନାଏକ, ଟିଟିଲାଗଡ଼ ଦେବନପଡ଼ା, ୱାର୍ଡ ନମ୍ବର 13।
ଆଜିକା କାଣା କାର୍ଯ୍ୟକ୍ରମ?
ଆଜି ଆମର ସମ୍ବିଧାନ ଦିବସ ଆମ୍ବେଦକର ର ନାଁରେ ଆମର ଆଜି ଚାଲିଥିଲା ଆମର ସନ୍ତୋଷୀ ମନ୍ଦିର କଲ୍ୟାଣୀ ମଣ୍ଡପରେ ଦେବନପଡ଼ାରେ। ତ ବହୁତ କିଛି ଲୋକଙ୍କୁ ଆମେ ଡାକିଥିଲୁ। ପହଲା ହେଇକରି ଏଇ ବର୍ଷରେ ଆମେ ଏନେ ମନେଇଛୁ ଏଇ ଭବନରେ। ତ ବହୁତ ଛୁଆ ମାନେ ଆସିଥିଲେ, ଆମର ପଡ଼ାର ଯେତେ ପଢା ଲେଖା ଛୁଆ ମାନେ ଆଇଥିଲେ ତଥା ବହୁତ ବୟୋଜ୍ୟେଷ୍ଠ ଲୋକ ଥିଲେ ବହୁତ। ଆମେ ମାନେ ସମସ୍ତେ ମିଶିକରି ଆମେ ପାଳନ କଲୁ ବଢିଆ ହିସାବରେ। ବାବା ସାହେବ ଆମ୍ବେଦକର ବାବଦରେ ନେଇକରି ତାଙ୍କର ଚର୍ଚ୍ଚା କଲୁ ଆମେ। ଆଉ ଛୁଆମାନଙ୍କୁ ଉତ୍ସାହ ପାଇଁ, ପଢବା ପାଇଁ ଆମେ ଗୋଟେ ଗୋଟେ କଲମ ଦେଲୁ। ଆମେ ଗୋଟେ ଦଲିତ କାଷ୍ଟ ଲୋକ, ଆମେ ହଉଛୁ ଘସିଆ କାଷ୍ଟ। ତାପରେ ବି ଆମେ ସେ ଘସିଆ କାଷ୍ଟକୁ ଆମେ ବରକରାର ରଖବାର ଲାଗି, ଆମର ଜାତିକୁ ବରକରାର ରଖବାର ଲାଗି, ଆମର ଦେଶକୁ ବରକରାର ରଖବାର ଲାଗି ଆଜି ଆମେ ସେ ସମ୍ବିଧାନ ଦିବସକୁ ପାଳନ କଲୁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।
ଆପଣଙ୍କର ପରିଚୟ?
ମୋର ନାଁ ସହଦେବ ସିନ୍ଦୂର।
ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା?
ଆଜିର କାର୍ଯ୍ୟକ୍ରମ ଆମେ ସମ୍ବିଧାନ ଦିବସ ପାଳନ କରିଥିଲୁ। ଆଉ ସେଥିରେ ସମ୍ବିଧାନ ବାବଦ ନେଇକରି ସବୁ ଶିଶୁମାନଙ୍କୁ ପ୍ରେରଣା ଦିଆଗଲା ଆଉ କିଛି ଉପହାର ବି ସେମାନଙ୍କୁ ଉତ୍ସାହିତ କରିବା ଲାଗି କିଛି ଉପହାର ବି ଦିଆଗଲା।
Namaste to everyone, respected President and my dear brother and sister. I am Sonakshi Bharasagar, daughter of Srimati Mamta Bharasagar from Gorubazar Pada. First of all, we celebrate National Constitution Day or Samvidhan Divas on 26th November 1949 every year. Dr. B.R. Ambedkar is the father of Indian Constitution. The Constitution is guarantee the fundamental right of all children. The Constitution is supreme law of India. That's all for the day. That's all for the day. Let us celebrate and respect our nation and the Constitution of India. Thank you. Jai Hind.
My name is Nirmala Suna. Today is the day 26th November. We are celebrating here. So our constitutional father is Dr. B.R. Ambedkar. ତ ଆଜି ହେଉଛି ସମ୍ବିଧାନ ଦିବସ, ଯେନ୍ଟା କି ଆମର ଜାତି ସମ୍ବିଧାନର ପିତା ଆମର ଡକ୍ଟର ଭିମରାଓ ରାମଜୀ ଆମ୍ବେଦକର। ତାଙ୍କର ବହୁତ ଅବଦାନ ରହିଛି ଆମର ଜାତି ପ୍ରତି। ତ ତାଙ୍କୁ ଆମେ ଆଜି ସ୍ମରଣ କର୍ମା ଆଉ ଆମେ ସମ୍ବିଧାନ ଦିବସ ପାଳନ କରବାର ଲାଗି ଏଠାରେ ଉପସ୍ଥିତ ଥିନୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତ ଜୟ ହିନ୍ଦ, ଜୟ ହିନ୍ଦ।